ଆରେ ସୁବଳ ଭାଇ, ମତେ ବହୁତ ଭୋକ ଲାଗିଲାଣି।
ଆମେ ଆଗ ଗୋଟେ ଖେଳ ଖେଳିବା।
ଖେଳ ଖେଳିବା ଭାଇ?
ପୁଚି ଖେଳିବା।
ଆସିବି ରହିଯାଇଛି ବାଟରେ। ରହ ରହ ରହ। ଏ ଛୋଟା ଭାଇ, ଆରେ କୋଉଠି ରହିଲୁ ଭାଇ? ଆରେ ଆରେ ଆରେ।
ଏ ସୁବଳ ଭାଇ, ଆମେ ଖେଳ ପଛେ ଖେଳିବା, ମତେ ବହୁତ ଭୋକ ଲାଗିଲାଣି।
ଆମେ ତ କିଛି ଆଣିନୁ।
ତେବେ ଏହାର ଉପାୟ କଣ ଭାଇ?
ଆମେ ଗୋଟେ କଥା ଜାଣିଛୁ।
କଣ ଭାଇ?
ହେଲେ ସେଠାକୁ ଯିବ କିଏ?
ମୁଁ ଯିବି ଭାଇ।
ସୁବଳ କହଇ ଶଙ୍ଖାସୁର ମନ ଦେଇ, ଆଗରେ ଯେ ତାର ବଡ଼ ସୁନ୍ଦର ଦିଶଇ। ସମୟ ଶୋଭିତ ଯେ ଆହା କି ସୁନ୍ଦର, ହୋଇବେ ଦେବତା ମାନେ ମନେ ଆନନ୍ଦିତ। ଧେନୁକା ନାମେ ଅସୁର ତାର ବଣେ ଘର, ବନ୍ଧୁ ବାନ୍ଧବ ଧରିଣ ଅଛି ସେହିଠାର। ତାର ଭୟରେ କେହି ସେ ବଣେ ନ ପଶନ୍ତି, ତିନି ଯୋଜନ ବାଟରୁ ସମସ୍ତେ ଫେରନ୍ତି। ଯେବେ ସେ ଅସୁରକୁ କରିବ ବିନାଶ, ସମସ୍ତେ ଫଳ ଖାଇବା ହୋଇ ନ ହରଷ।
ବଳରାମ କହୁଛନ୍ତି କଢ଼ାଳରେ ଭାଇ ବଳରାମ କହୁଛନ୍ତି କଢ଼ାଳରେ।
ଫଳ ତରନ୍ତି ମୁଖରେ ଆନନ୍ଦ ହୋଇଲା। ଫଳ ସବୁ ତଳେ ଝଡ଼ି, ଫଳ ସବୁ ତଳେ ଝଡ଼ି, ପଡ଼ିଲା ତତ୍କ୍ଷଣରେ, ପଡ଼ିଲା ତତ୍କ୍ଷଣରେ। ଗୋଟା ଗୋଟି ହୋଇ ସର୍ବେ ଭକ୍ଷଣ ଯେ କଲେ। ଠେଲା ଠେଲି ପେଲା ପେଲି, ଠେଲା ଠେଲି ପେଲା ପେଲି, ସର୍ବେ ହେଉଥିଲେ, ସର୍ବେ ହେଉଥିଲେ। ଆରେ ଶୁଣି ଧେନୁକା ଅସୁର କ୍ରୋଧଭର ହୋଇ, ଆରେ ସବୁ କଥା ଘରେ ତିନି ପୁର ଯେ କୋଟଳି। ଆରେ ଯାହା କହି ଅସୁର କ୍ରୋଧରେ ଧାଇଲା, ଆରେ ଯାହା କହି ଅସୁର କ୍ରୋଧରେ ଧାଇଲା। ଆରେ ଚରଣ ତାହାର ମୁଖରେ ଫିଟିଲା।
ଆରେ ତୁ ଭଲ ଆଜି ତମକୁ କିସ କଥା ବୋଲୁଛି, ମୁଁ ଟିକେ ଦେଖିବି। ତୁଇ ତ ଗରହର ମହରିଷ କହୁଛ, ଆମର କଥା ମନ ନାହିଁ ତୋର।
ଆଉ ଦୁଃଖୀ ଶ୍ୟାମ ଦାସ ଗୀତେ ଭଣିଲେ ତ୍ରିଭୁବନ। ଧେନୁକା ଅସୁର, ଯଦି ଅଛି ଅଙ୍ଗରେ ବଳ ତୋହର, ତେବେ ଯୁଦ୍ଧ କର ବଳରାମ ସହିତ।
ଓହୋ।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଆଗେ।
ଆରେ ମାଝିଆ, ଏ ମାଝିଆ, ଆରେ କୁଆଡୁ ଗଗଡି ଗଲେ ବଡ ଭଲ।
ଗୋଟା କିଲୋ ବଡ ଅସୁର ଖାଇ ଯାଇ ସାଦା ଗାଁ ଯାକ ଲୋକଙ୍କୁ।
ଆରେ ସିପାହୀ, ଆରେ ଦେଖିବୁ ଏଇଟା କଣ ବଞ୍ଚିଛି ନା ପୁରା ମରିଗଲା?
ହଁ। ତୁ ଦେଖିଲୁ ନା ଭିଡିଓ ଦେଖିଲୁ?
ମୁଁ ଡାକୁଛି।
ଦେଖ ଦେଖ ଦେଖ, ଗୋଟା କିଲୋ ବଡ ଅସୁର କୁଆଡୁ ଆଇଲା, ନିଜେ ଆଡୁ କରି ପଇଲା ଆଉ। ମୁଁ ଦେଖିଲି, ମୁଁ ଜାଣିଲି। ମାଝିଆ,
ମୁଁ ଦେଖିଲି।
ବହି ବେଗେ ନଉନ କାହିଁ ଲମ୍ବେଇ କରୁଛ? ମୋ ସାଇଜ ହଉଛି।